ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ମୁଣ୍ଡ ଉପରେ ଏମିତି ନାଇକି ରହୁ। ହଁ, କହି ରଖୁଛି, ପୁଷ୍ପଲତା ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଚାଲନ୍ତୁ, ଏବେ ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଆଉ ଚାଲନ୍ତୁ, ଏବେ ଯିବା, ଦେଖିବା ଭିଡ଼ିଓ କ'ଣ କେମିତି ଅଛି। କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ରୁହନ୍ତୁ, ଜାଣିପାରିବେ କ'ଣ କେମିତି ଅଛି ମୋର ଭିଡ଼ିଓରେ। ଚାଲନ୍ତୁ, ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଦିଅର ଆସିଲେ ହେରି, ନୂଆ ନୂଆ ଦିଅର ଆସିଲେ ହେରି। କେବେଠୁ ତ ସେ ଆସିନଥିଲେ ଆମ ଘରକୁ। ଆଉ ଟିକେ କ'ଣ କାମ କରିବା ପାଇଁ ଆସିଲେ ହେରି। ଆମର ତ ସେଇପଟ ରାସ୍ତା ଘରକୁ ଯିବାକୁ। ଆଉ ଯେତେବେଳେ ମୁଁ କହିଲି ଏପଟକୁ କ'ଣ ଗାଡ଼ି ଆଣୁଛ ବୋଲିକି, ତୁମକୁ ଦିନ ବେଳଟାରେ ତୁମକୁ ଦେଖାଯାଇନି ନା କ'ଣ କହିବାରୁ ସେଠୁ ଦିଅର ବାବୁ ଗାଡ଼ିରୁ ଓହ୍ଲେଇଲେ। ବର୍ତ୍ତମାନ ମୋ ଝିଆରୀମାନେ ଏଇଠି ଦାଣ୍ଡ ପଟେ ଏଠି ଖେଳି ମାନେ ଚାଲିଛନ୍ତି ଖେଳିବା ପାଇଁ। ଆଉ କହିବା ଖୁଣୁ ଛାତ ଉପରୁ ମୁଁ କହିଲି ଯେତେବେଳେ ଦିଅର ମୋର ଗାଡ଼ି ବୁଲେଇ ଦେଇକିଣି ବାଡ଼ ପଟେ ପାଚେରୀ ଠିକି ରଖିବା ପାଇଁ ଗଲେ ହେରି। ଆଉ ଏ ଦିଅରକୁ କିଏ ଚିହ୍ନିଛନ୍ତି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଚାଲନ୍ତୁ, ଏବେ ଯିବା କ'ଣ କେମିତି ଭିଡ଼ିଓ। ମୋ ଝିଅର କେମିତି ପାଠ ପଢ଼ା ଖରା ହେଇଛି ଏବେ ତ। ମୁଁ ସୋରିଷ ଯେଉଁ ବେସର କହନ୍ତି, ସୋରିଷ ମୁଁ ଧୋଇ ଧାଇକି ଶୁଖେଇ ନେଇଛି ସର୍ଫରେ। ବହୁତ ତ ଗୋଡ଼ି ମାଟି ବାଲି।
ଉପରେ ଯେ ମୁଁ ଟିକେ ମୋ ଆଖି ଲାଗିଯାଇଛି ଛାତ ଉପରେ। ପାରା ଆସିକିଣି ପଞ୍ଝାଟା ଯାକ ପାରା ଆସିକିଣି ଖାଇସାରିଲେଣି। ମୋ ଟୋନ୍ଟା ଏବେ ଭଏସ୍ଟା କେମିତି ଆପଣମାନଙ୍କୁ ଶୁଭୁଥିବ। ଆଉ ମୁଁ ବର୍ତ୍ତମାନ ମୋ ଆଖି ଯେତେବେଳେ ଲାଗିଯାଇଥିଲା, ମୁଁ ଅନେଇ ଦେଲା ବେଳକୁ ପାରା ଖାଉଛନ୍ତି। ପାରା ଯେହେତୁ ଖାଉଛନ୍ତି, ମୁଁ ମୋ ପାଖକୁ ଭିଡ଼ି ଆଣିଛି। ଆଉ ପାରା ଖାଇକି ସେ ମୋତିକି ହଗିକି ଯାଇ ଯାଇ
ସିନ୍ଧି ହେରେ ଯାଇ ସିନ୍ଧି ହେରେ ଏକାଥରକେ। ବର୍ତ୍ତମାନ ପାରା ଚରିଗଲେଣି। ଦେଖନ୍ତୁ କେତେ ଭାବରେ, କେଉଁ ଭାବରେ ସେ ପାରା ଖାଉଛନ୍ତି ସବୁ। ଏମିତି ଭାବରେ ପାରା ଖାଉଛନ୍ତି। ଯାହା ଖାଇକି ପକେଇଥିଲେ ସବୁ ଯାକ ଖାଇ ଚାଲିଛନ୍ତି। ମୁଁ ପାଖକୁ ବର୍ତ୍ତମାନ ଆଣିଛି ହେରି ସୋରିଷଟା। ଟିକେ ଖାସି ଦେଲା ମାନେ ପଳେଇଛନ୍ତି ଧଡ଼ ଧଡ଼ ହେଇକି, ଉଡ଼େଇ ଦେଲେ ବୋଲିକି। ଏଠି ପଞ୍ଝାଟା ଯାକ ଆସିଲେ ଆହୁରି। ଏଇ ପଞ୍ଝାଟା ଯାକ ବୁଲୁଛନ୍ତି ଏଇମାନଙ୍କରେ। କିଏ କୁଆଡ଼େ କେଉଁ ଛାତ ଉପରେ କିଏ ଶୁଖେଇଛି, ଆମେ ଯାଇକି ଖାଇବୁ। ଏଇ ପଞ୍ଝାଟା ଯାକ ବୁଲୁଛନ୍ତି, ମନେ ମନେ ଭାବୁଛନ୍ତି ଆମେ ଯାଇକି ଖାଇବୁ। ଆଉ ଖାଇବାର ତ ତାଙ୍କର ସୁଯୋଗ ଥିଲା, ଏଇଟା ଖାଇଦେଲେ। ଖାଇ ପିଇ ସାରିକି ଏଇତିକ ଜାଣିକି ମୋ ପାଇଁ ରଖିଦେଇଛନ୍ତି ସଞ୍ଚୟ କରିକି। ଶୁଖେଇ ନେଇଯାଇଛି। ହେଲାଣି ଏବେ ବର୍ତ୍ତମାନ 10:30 ହେଇଗଲାଣି। ଆଉ 10:30 ବେଳକୁ ପିଲାମାନେ ସମସ୍ତେ 10ଟା ବେଳକୁ ଖାଇ ପିଇକି ଗଲେ ସ୍କୁଲ। ଆଉ ମୁଁ ସୋରିଷ ଶୁଖେଇ ନେଇଯାଇଛି। ଖରା ହେଇଛି ତ ପ୍ରବଳ। ଏବେ 8ଟା, 7ଟା, 7:30 ଭିତରେ ଖରା ହେଇଯାଉଛି। 6ଟା ଯେମିତି ହେଉଛି ସେମିତି ଖରା ହେଇଯାଉଛି, ପ୍ରବଳ ଖରା ହେଇଯାଉଛି। ଆଉ ଖିଆପିଆ ସାରିକି ମୁଁ ମୋର ଶୁଖେଇ ଦେଇଛି ସୋରିଷ। ଆଉ ତାପରେ ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ ଟିକେ ଟିକେ ସେୟାର କରୁଛି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଆଉ ଖିଆପିଆ ତ ଆପଣମାନଙ୍କର ସମସ୍ତଙ୍କର ସରିବଣି, ଆମର ବି ସରିଲାଣି ଖାଇବା ପିଇବା। ଆଉ ଏମିତି ଦ୍ୱିପହରେ ଟିକେ ରେଷ୍ଟ ନେବାକୁ ହେଉଛି ଯେ ଲାଇନ୍ ନାହିଁ ବୋଲିକି ମୁଁ କହିଲି ଯାଉଛି ସୋରିଷ ପୁଞ୍ଜିକ ଶୁଖେଇଦେବି, ଆଜି କିଣା ହେଇଥିଲା ତ। ଆଉ ଶୁଖେଇ ଦେଲା ମାନେ ଖରା, ପ୍ରବଳ ଖରା ହେଉଛି, ମୁଣ୍ଡ ଫଟା ଖରା ହେଉଛି। ଟିକେ ଟିକେ ଏଇଠି ପବନ ହେଉଛି ବୋଲିକି ଭଲ ଲାଗୁଛି, ବସିଛି ଜଗିଛି। ମାଙ୍କଡ଼ ତ ପ୍ରବଳ ମାଙ୍କଡ଼ ଆସୁଛନ୍ତି ଛାତ ଉପରକୁ। ଆଉ ମୁଁ ଏବେ ଗନ୍ଥାଟେ ଧୋଉଥିଲି, ଆଉ ମାଙ୍କଡ଼ ଆସିକି ମୋ ପିଠି ଉପରେ ବସି ପଡ଼ିଲା ଯେ ମୁଁ ଇଏ ମାଲୋ କହିକି ବୋଲୋ କହିକି ମୁଁ ଧାଇଁଛି। ସେ ପାଣି ପାଇପରେ ଯାଉଛି। ଆଉ ପାଣି ଯିବା ପରେ ତାପରେ ଯାଇକି ମୁଁ ଇଆଡ଼େ ଆସିଲି। ମାଙ୍କଡ଼ ଯିବାରୁ ଯାଇକି ପାଣି ବନ୍ଦ କଲି। ବନ୍ଦ କରିବାରୁ ଯାଇକିନି ଇଏ କଲି, ନହେଲେ ମୋତେ ଯେଉଁ ଡର ଲାଗିଥିଲା କହିବା କଥା ନୁହେଁ, ପ୍ରବଳ ଭୟ ଲାଗିଥିଲା।
ମାଙ୍କଡ଼କୁ ତ ଦେଖିଲେ ମୋତେ ଡର, ଜୀବନର ଛାନିଆ, ମାନେ ଜୀବନର ଭୟ ଲାଗେ। ମାଙ୍କଡ଼ ନାହିଁ, ମୁଁ କହିଲି ନାହିଁ, ଆଜି ମାଙ୍କଡ଼ ଆସିନାହାନ୍ତି, ଯାଉଛି ଛାତ ଉପରେ ବସିକି ସୋରିଷ ପୁଞ୍ଜିକା ଶୁଖେଇଦେବି, ନହେଲେ ଇଆଡ଼େ ତଳେ ଶୋଇଥିବି, ଇଆଡ଼େ ମାଙ୍କଡ଼ ମାନେ ସବୁ ଚାଟି ଦେଇଥିବ। କହିଲେ ନାଇଁ, ଯାଉଛି ଯିବି, ସୋରିଷ ପୁଞ୍ଜିକା ଶୁଖେଇଦେବି। ହଉ, କେତେ ଖରା ହେଇଛି ଦେଖନ୍ତୁ, ପ୍ରବଳ ଖରା। ଖରାରେ କିଛି ବି ମନ ହେଉନି କରିବା ପାଇଁ। ଶୀଘ୍ର ଶୀଘ୍ର କାମ ସାରିକି ଶୀଘ୍ର ମାନେ ଶୁଖାଶୁଖି ଯାହା କରିବାର ଥିବ କରିଦେଉଛୁ। ମୁଗ କରୁଛି, ଭାଜୁଛି। ଟାଇମ୍ ହେଇଛି, 2ଟା ହେଲାଣି। ଟିକେ ଟିକେ ଘରେ ମୁଁ ଶୋଇପଡ଼ିଥିଲି। ମୁଗ ବସେଇ ନେଇଛି, ଭାଜି।
ଟାଇମ୍ 2ଟା ହେଲାଣି, ତ ସମସ୍ତେ ଖିଆପିଆ କରିକି ଦ୍ୱିପହରେ ଶୋଇଥିଲି। ଶୋଇକି ଉଠିକି ବର୍ତ୍ତମାନ ଟିକେ ଟିକେ କାମ ଚାଲିଛି। ଜାଇ ସରିଯାଇଛି, ଜାଇ ଭାଜି ଦେଇଛି। ସରିଯାଇଛି ଯାଇ। ଆଉ ସବୁବେଳେ ଘାଣ୍ଟ ତରକାରୀ ହେଉଛି, ଭଜା ଭଜି ହେଉଛି, ଡାଲମା ହେଉଛି, ମାଛ ହେଉଛି, ସବୁ ହେଉଛି। ତ କହିଲି ନାଇଁ, ବସିବିନି ନା, ଶୋଇକି ତ ଉଠିଲିଣି ହେରି ଦ୍ୱିପହରେ। ବର୍ତ୍ତମାନ 2ଟା ଟାଇମ୍ ହେଇଛି, ଆଉ ଯାଉଛି ମୁଗ ଯୋଡ଼େ ଭାଜିଦେଲି, ଯାଇ କରିଦେଲି।
2ଟା ବେଳକୁ ଭାଜୁଥିଲି ମୁଗ କଡ଼େଇରେ। ଭାଜି ସାରିକି ଟିକେ ଶୀତଳ କରିଦେଲି। କରିକି ବର୍ତ୍ତମାନ ରଗଡ଼ୁଛି। ରଗଡ଼ି ଦେଲେ, କାଟିଦେଲେ, ତାପରେ ଯାଇକି ଡବାରେ ରଖିଦେଲେ କରାହେବ ଡାଲି ଆଉ ଡାଲମା ହଉ କି ଯାହା ହଉ ହେବ ଆଉ। ଏମିତି ଆପଣମାନେ ସମସ୍ତେ କରୁଥିବେ ନା? ଆମ ଘରର କାମ ଦାମ ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ହ୍ୟାଲୋ, ଝିଅ, ଝିଅ ଶୋଇଛି। ଝିଅ ତ ଆଜି ଟୀକା ନେଇଛି, ମାନେ ଇଏ ନେଇଛି, ମାନେ ଇଞ୍ଜେକ୍ସନ୍ ଖାଇଛି ଯେ ତାକୁ ଗୋଡ଼ ବି ପୀଡ଼ା ହେବ। ମୁଗ ଭାଜିକି ରଗଡ଼ୁଛନ୍ତି, ଆପଣମାନେ କମେଣ୍ଟ କରିବେ, କମେଣ୍ଟରେ ଜଣାଇବେ ଏମିତି କରୁଛନ୍ତି କି ଆଉ କେମିତି କରୁଛନ୍ତି, କମେଣ୍ଟରେ ଜଣାଇବେ ଆପଣମାନେ। ମୁଁ ତ ଏମିତି କରୁଛି, ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ କେମିତି କରୁଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖି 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 ରଗଡ଼ିଲେ ଆଉ ଗୁଣ୍ଡ ହେବନି ମୁଗ ଜାଇଟା, ଆଉ ମୁଗ ଜାଇଟା ଆଉ ଗୁଣ୍ଡ ହେବନି।
ସରିଗଲେ ଆପଣମାନଙ୍କ ସହିତ କଥା ହେବି। ଚାଲିଛି କାମ ବର୍ତ୍ତମାନ। ତ ହେଇଗଲା 3ଟା। 2ଟା ବେଳକୁ ଷ୍ଟାର୍ଟ କଲି, 3ଟା ବାଜିଗଲା ବର୍ତ୍ତମାନ।
ରଗଡ଼ି ସାରିଲି, ବର୍ତ୍ତମାନ କାଣ୍ଡିବା। ଢିଙ୍କିରେ କାଣ୍ଡନ୍ତି ତ ଆଉ ଢିଙ୍କି।
ଯାଇ ଗୋଟେ ସେପଟକୁ ହେମଦସ୍ତା ଅଛି ତ ଛେଚା ଛେଚି କରିଦେବି, ଆଉ ହେମଦସ୍ତାରେ ଛେଚିଦେବି। ଆଉ କୁଟୁଛନ୍ତି, କିଏ ହେମଦସ୍ତାରେ ଛେଚୁଛନ୍ତି, ଆପଣମାନେ।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇ କେମିତି କଲି, କ'ଣ କଲି, ଆପଣମାନଙ୍କ ସହିତ ମୁଁ ସେୟାର କଲି। ଆପଣମାନେ କେମିତି ଯାଇ କରୁଥିବେ, ମୁଗକୁ କେମିତି ଭାଜୁଥିବେ, କ'ଣ କରୁଥିବେ, ଚୁଲିରେ ଭାଜୁଥିବେ ନା ଗ୍ୟାସ୍ରେ ଭାଜୁଥିବେ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ମୁଁ ନିହାତି ଆପଣମାନଙ୍କ କମେଣ୍ଟକୁ ଚାହିଁ ବସିଛି। ଆଉ ମୋର ଭିଡ଼ିଓ ଏତିକିରେ ମୁଁ ରଖୁଛି। ଆଗାମୀ ଗୋଟେ ଭିଡ଼ିଓରେ ଦେଖାହେବା ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।